ରାଜ୍ୟରେ ଆବାସ ଯୋଜନା ରାଜନୀତି ଏବେ ସରଗରମ। ଶାସକ ବିଜେଡିକୁ ଘେରିବା ପାଇଁ ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଲେଣି। ଏମିତିକି କଂଗ୍ରେସ କହିଛି, ରାଜ୍ୟରେ ମିଛି ମିଛିକା 5ଟି ରହିଛି। ଏଠାରେ ଗରିବଙ୍କୁ ଅଣଦେଖା ଓ ଧନୀକୁ ପକ୍କା ଘର ମିଳୁଛି। ଯେଉଁଠି ନେତାଙ୍କ ପାୱାର, ସେଠାରେ ଦଳୀୟ କର୍ମୀମାନେ ମାଲାମାଲ ହେଉଛନ୍ତି। ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ବିଫଳତାକୁ ଲୋକଙ୍କ ଆଗକୁ ଆଣୁଛି ବିରୋଧୀ ଦଳ। ମନରେଗା ଦୁର୍ନୀତି ସହ ମଣ୍ଡି ବ୍ୟବସ୍ଥାରେ ଅନିୟମିତତା ପରେ ଏବେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଫୁଲ୍ ତୟାର ରହିଛି ବିଜେପି। ବିରୋଧୀ କଂଗ୍ରେସ ଓ ବିଜେପି ଏକସ୍ୱର ହୋଇ କହିଛନ୍ତି, ରାଜ୍ୟ ସରକାରଙ୍କୁ କେନ୍ଦ୍ର ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସରେ ଅଧିକ ଘର ଦିଆହୋଇଛି, ହେଲେ ରାଜ୍ୟରେ ବିଜେଡି ସଠିକ୍ ଲୋକଙ୍କୁ ଘର ନ ଦେଇ ଥିବାବାଲାକୁ ଦେଉଛି ବୋଲି ଅଭିଯୋଗ ହୋଇଛି।
ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଖି ବୁଜା ଦୁର୍ନୀତି, ମାନେ ସୀମା ବାହାର। ଏମିତି ଦୁର୍ନୀତି କେବେ କୋଉଠି ହେଇନଥିଲା। ଆମେ କହୁଛନ୍ତି ଇନ୍ଦିରା ଆବାସ, ଆକୁ ଏ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 12,85,000 ବେନିଫିସିଆରୀ ପାଇଛନ୍ତି, ସେଥିରୁ 85 ଭାଗ ଅଯୋଗ୍ୟ ଲୋକ ପାଇଛନ୍ତି। ଯେଉଁମାନେ ଯୋଗ୍ୟ କେହି ଗୋଟିଏ ପାଇନାହାନ୍ତି। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗରିବ ଲୋକ, ଘର ଭାଙ୍ଗି ଯାଇଛି, ଘର ଉଡ଼ି ଯାଇଛି, ଗଛ ତଳେ ରହୁଛନ୍ତି, ସ୍କୁଲ ବାରଣ୍ଡାରେ ଏଇନା ବି ଅଛନ୍ତି, ଅଥଚ ସେମାନେ ପାଇପାରୁନାହାନ୍ତି। ଦୁର୍ନୀତି ଗୋଟେ ଗନ୍ତାଘର। ଆମେ କହିଥିଲୁ ଗୋଟିଏ ପରିବାର ଗୋଟିଏ ଦିଆଯିବ, ତାଙ୍କର ଗୋଟେ ଗୋଟେ ପରିବାର 3 ଜଣ, 4 ଜଣ, 5 ଜଣ ପାଇଛନ୍ତି। ଅତି ଅନ୍ୟାୟ ଭାବେ ଏ କଲେକ୍ଟର, ଏ SDO, ଏ ADM, ଏ ତହସିଲଦାର, ଏ BDO ଦୁର୍ନୀତିର ଗନ୍ତାଘର ବାଣ୍ଟିଛନ୍ତି, ଚାମଚାଗିରି।
ବର୍ତ୍ତମାନ ରାଜ୍ୟରେ 8,44,1700 କେତେ ଘର ଆସିଲା, ଯେଉଁ ଘରଟା 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015ରୁ ଘୋଷଣା କଲେ ଯେ 2022 ସୁଦ୍ଧା କାହାର ଚାଳ ଘର ରହିବନି, ସମସ୍ତଙ୍କର ପକ୍କା ଘର ରହିବ। 26 ଲକ୍ଷ ଘର ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ଆସିସାରିଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନେ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁମାନେ ପାଇନାହାନ୍ତି, ଯାହାର ନାଁ ନାହିଁ, କଟିଯାଇଛି, ତାର ତଦନ୍ତ ହେଉନାହିଁ, ନିହାତି ପାଇବାର ଯୋଗ୍ୟତା ଅଛି। ଆର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ସରଜମିନ ପାଇଁ ମୁଁ ଆସିଥିଲି। ଆପଣମାନେ ବି ସମସ୍ତେ ଅଛନ୍ତି ସାଙ୍ଗରେ। ଆମେ ଦେଖୁଛେ, ମାନେ ଯେଉଁଠି ପଶୁ ରହୁଛନ୍ତି ତାଙ୍କ ସହିତ ସେଠି ବସବାସ କରୁଛନ୍ତି, ତାଙ୍କ ସାମାଜିକ ସ୍ଥିତି ବି ଦେଖୁଛେ, ତାଙ୍କ ମାନସିକ ସ୍ଥିତି ବି ଦେଖୁଛେ। ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଅତ୍ୟନ୍ତ ଲଜ୍ଜାଜନକ। କେନ୍ଦ୍ରୀୟ ଦଳ ସୁପାରିଶ କରିକି ଯାଇଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ। ଯିଏ ଗାଁର ପିଓ ଅଛି, ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛି, ତା ଉପରେ ସୁପରଭାଇଜର ଅଛନ୍ତି, ତା ଉପରେ ବିଡ଼ିଓ ଅଛନ୍ତି, ଏବିଡ଼ିଓ ଅଛନ୍ତି, ଏଠି ଅଙ୍ଗନବାଡ଼ି ବି ଅଛନ୍ତି, ଯେଉଁ କମିଟି ମାନେ ବି ଅଛନ୍ତି, କାହା ଆଖିକି ଦେଖାଯାଉନି। ନାଇଁ, ଆଗାମୀ ଦିନ ନାହିଁ, ମୁଁ ଆସିଥିଲି ଦେଖିବା ପାଇଁ। ଯେଉଁମାନେ ଏ ଯୋଗ୍ୟ ହିତାଧିକାରୀକୁ କାଟିଛନ୍ତି, ସିଏ ଦଣ୍ଡ ପାଇବା ଦରକାର, ତା ନାଁରେ କେସ୍ ପ୍ରୋସିଡ଼ିଂ ହେବା ଦରକାର, ତା ନାଁରେ ଏଫଆଇଆର୍ ହେବା ଦରକାର। ସିଏ କୁଆଡ଼େ ଗଲା? ଏ କାହିଁକି ଅଯୋଗ୍ୟ ହେଲା? ତାର ଜବାବଟା ଦିଅନ୍ତୁ ରାଜ୍ୟ ସରକାର। ନାଲି ଆଖି କାହାକୁ ଦେଖାଉଛ? ଯିଏ ନ୍ୟାୟ ପାଇଁ ଲଢ଼ୁଛି, ଯିଏ ଗୋଟେ ଗରିବ ଲୋକ ପାଇଁ ଲଢ଼େଇ କରୁଛି, ତାକୁ ତୁମେ ଦେଖାଉଛ ନାଲି ଆଖି।
ଏପଟେ ଶାସକ ଦଳ କହିଛି, ରାଜ୍ୟରେ ଠିକ୍ କାମ ଚାଲିଛି, ଅସଲି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଘର ଯୋଗାଇ ଦିଆଯାଉଛି। ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବଙ୍କର ସାଥୀ। ବିରୋଧୀଙ୍କ କାମ ବିରୋଧ କରିବା, ହେଲେ ସେମାନେ ଯେଉଁ କଥା ଉଠାଉଛନ୍ତି ତାହାର କୌଣସି ସତ୍ୟତା ନାହିଁ।
ଯେଉଁ ଅଭିଯୋଗ ପତ୍ର ଦେଇଛନ୍ତି, ବିଶେଷ ଭାବେ ଆମେ କାଗଜପତ୍ରକୁ ଯଦି ଯାଇ ଦେଖିବା, ସେମାନେ ଦେଇଥିଲେ 775 ଜଣ ଅଯୋଗ୍ୟ ହିତାଧିକାରୀ ରାଜ୍ୟ ସରକାର ଚୟନ କରିଛନ୍ତି। ସେଥିରୁ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, 775 କି ଆଦୌ ଦିଆଯାଇ ନାହିଁ। ସେଥିମଧ୍ୟରୁ ମାତ୍ରକ 79, 79 ଜଣକୁ ସେଥିରେ ଯୋଗ୍ୟ ହିତାଧିକାରୀ ରଖିଛନ୍ତି। ତାଙ୍କୁ ତାଙ୍କର କେନ୍ଦ୍ରୀୟ ଟିମ୍ ବି ଆସିଥିଲେ, ସିଏ ମଧ୍ୟ ବି ତାକୁ ଇନକ୍ୱାରି କରିଛନ୍ତି ଏବଂ ସେ ରିପୋର୍ଟ ଫଲ୍ସ ବୋଲି ମଧ୍ୟ ସେ ନିଜେ ମଧ୍ୟ ବି କହିଛନ୍ତି। ଯେଉଁ 79 ଜଣକୁ ଦିଆଯାଇଛି, 775 କଥା ସମ୍ପୂର୍ଣ୍ଣ ମିଛ ଏବଂ 79 ଜଣ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦିଆଯାଏ। ଗାଇଡ଼ଲାଇନ୍ ବ୍ୟବସ୍ଥା କରିଛନ୍ତି। ଜଣଙ୍କର 2011 ସେନ୍ସେକ୍ସ ଅନୁସାରେ ଯେଉଁ କୋଡ଼୍ ଆସିଛି, ସେ କୋଡ଼ରେ ଯିଏ ଜଣେ ଘର ପାଇଥିବ, ଦ୍ୱିତୀୟ ଲୋକର କୋଡ଼୍ ଆକ୍ସେପ୍ଟ କରିବ ନାହିଁ। ଇଏ କଥା ହେଉଛି କେବଳ ସେମାନଙ୍କର ଗୋଟେ ଭୁଲ ତଥ୍ୟ ଦେବା ଓଡ଼ିଶାବାସୀଙ୍କୁ। ତେଣୁ ଏ କଥାରେ ତିଳେ ମାତ୍ର ବି ସତ୍ୟତା ହେଇନାହିଁ।
ଦୁର୍ନୀତି
ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପରେ ଦେଲେ ଯେ 56 ଜଣ ହିତାଧିକାରୀକି ଦିଆଯାଇଛି ବୋଲି, ଯେଉଁମାନେ ହିତାଧିକାରୀ ନୁହଁ। ସେଥିରୁ ନିଜେ ସେଣ୍ଟ୍ରାଲ ଟିମ୍ ଆସିଲା, ନିଷ୍ପତ୍ତି କଲେ ଏବଂ ତା ପୂର୍ବରୁ ରାଜ୍ୟ ସରକାର ଇନକ୍ୱାରି କରିଥିଲେ। ସେଥିରେ 52 ଜଣକୁ ଯୋଗ୍ୟ ହିତାଧିକାରୀ କରିଛନ୍ତି। ଯେଉଁ 4 ଜଣ ଇରେଗୁଲାର ହେଇଥିଲା ଏବଂ ସିଏ 4 ଜଣ ହେଉଛନ୍ତି ବେଗୁନିଆ ବ୍ଲକର। ସେଥିରୁ ଆପଣମାନେ ଦେଖିବେ, ଯେଉଁ କଥା ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ କନସେପ୍ଟ ପିଓକୁ ମଧ୍ୟ ବି ସସ୍ପେଣ୍ଡ କରାଯାଇଛି ଏବଂ ଜିଆର୍ଏସ୍କୁ ମଧ୍ୟ ଡିସଏନଗେଜମେଣ୍ଟ କରାଯାଇଛି।
ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।